ଓଡ଼ିଆ ଚଳଚ୍ଚିତ୍ର କହିବିନି ତତେ ଆଇ ଲଭ ୟୁ' ର ଶୁଭ ମହୁରତ କଟକ ରିଙ୍ଗ ରୋଡରେ ଥିବା ସନସାଇନ୍ ଫିଲ୍ଡ ନିକଟସ୍ଥ ରାଜା ବଗିଚା ସ୍ଥିତ ଦ ବ୍ଲୁ ମୁନ୍ ଲାଗୁନ୍ ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମହୁରତ ଉତ୍ସବରେ ଚଳଚ୍ଚିତ୍ର ପାଇଁ ମନୋନୀତ ହୋଇଥିବା ତାରକାମାନଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସିନେମା ସହ ଜଡ଼ିତ ଥିବା ସମସ୍ତ କଳାକାର ଓ ଟେକ୍ନିସିଆନମାନେ ଯୋଗ ଦେଇଥିଲେ।
ହଁ, ତିତଲି ପ୍ରଡକ୍ସନର ଫାଷ୍ଟ ଭେଞ୍ଚର ଏଇଟା, ଯେଉଁଟା କହିବିନି ତତେ ଆଇ ଲଭ ୟୁ, ଗୋଟେ ରିଏଲ୍ ଲଭ୍ ଷ୍ଟୋରିକି ନେଇ ଆମେ କରୁଛୁ, ଯେଉଁଟା ନର୍ମାଲି ଗୋଟେ ଫ୍ୟାମିଲିର ଲଭ୍ ଷ୍ଟୋରି, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ରହୁଛି, ଲଭ୍ ରହୁଛି, ବହୁତ ଟୁଇଷ୍ଟ ଅଛି କାହାଣୀରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେଇଥିପାଇଁ ହିରୋକୁ ହିରୋଇନକୁ ଆଇ ଲଭ ୟୁ କହିବା ପାଇଁ ମାନେ ସୁଯୋଗ ବି ମିଳିନି ତା ଭିତରେ, କିନ୍ତୁ ଲଭ୍ ଅଛି, ଭରପୁର ଲଭ୍ ଅଛି, ରୋମାନ୍ସ ଅଛି, ଆପଣଙ୍କ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଏଭ୍ରିଥିଙ୍ଗ, କମେଡ଼ି ଅଛି, ତେଣୁ ଫୁଲ୍ ପ୍ୟାକେଜ୍ ଅଛି। ଆଉ ମାନେ ଏଇ ଷ୍ଟୋରିରେ ଆପଣ ଯେଉଁ ଦର୍ଶକମାନେ ଦେଖିବେ ସେମାନେ ନିଜକୁ ପାଇବେ, ସେମାନେ ମାନେ ସମସ୍ତଙ୍କ ନର୍ମାଲ ଷ୍ଟୋରି ଉପରେ କରାହେଇଛି। ଆମେ କିଛି ଗୋଟେ ମାନେ ଅଦର ମାନେ ଇନୋଭେଟିଭକୁ ଦେଖିନୁ, ଗୋଟେ ରିଏଲ୍ ଆଉ ସିମ୍ପଲ୍ ଜିନିଷ ଆମେ ଦେଖିନୁ।
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ଏ କୋଭିଡ଼ ଟାଇମ୍ରେ ଯେଉଁ ଟାଇପ୍ର ସିଚୁଏସନ୍ ଚାଲିଛି, ତା ଭିତରେ ପୁଣି ଆମେ ନିଜେ ବଞ୍ଚିବା ଦରକାର, ପ୍ରତିଟି କଳାକାର ବଞ୍ଚିବା ଦରକାର। ତ ତାରି ଭିତରେ ଆମେ ତିତଲି ପ୍ରଡକ୍ସନ୍ ବ୍ୟାନରରେ ଲୁବୁନ ଟୁବୁନ ଆସୋସିଏଟ୍ରେ ଗୋଟେ ଓଡ଼ିଆ ଫିଲ୍ମ ହେଉଛି କହିବିନି ତତେ ଆଇ ଲଭ ୟୁ। ମୋ ସହିତ କୋ ଷ୍ଟାର୍ ଅଛନ୍ତି ସୋନା ଦ୍ୱିବେଦୀ ବମ୍ବେର, ଏବଂ ବହୁତ ଗୁଡ଼ିଏ ସିନିୟର ଜୁନିୟର କଳାକାରମାନେ ଏଥିରେ ଅଛନ୍ତି, ବହୁତ କଳାକାର ଅଛନ୍ତି। ଆଣ୍ଡ ମୁଁ ଧନ୍ୟବାଦ ଦେବି ଆମର ସବୁ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଏତେ ମାତ୍ରାରେ ସେମାନେ ଆମକୁ ପବ୍ଲିସିଟି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆଶା କରିଛି ଏଇ ଫିଲ୍ମଟି ଗୋଟେ ପିଓରଲି ଲଭ୍ ଷ୍ଟୋରି ଫିଲ୍ମଟି। ଚେଷ୍ଟା କରିବୁ ଆମେ ଏ ଫିଲ୍ମକୁ ଭଲ ମାତ୍ରାରେ ଆପଣମାନଙ୍କ ସାମ୍ନାରେ ଆଣିବୁ। ନ୍ୟୁ ଇୟର୍ରେ ଆପଣମାନଙ୍କ ସାମ୍ନାକୁ ଆସିବ। କାଲିଠୁ ଏ ଫିଲ୍ମଟି ସୁଟିଂ ଷ୍ଟାର୍ଟ ହେଉଛି, 20-22 ଦିନ ସିଡ୍ୟୁଲ୍ ଅଛି। ଆଣ୍ଡ ଚେଷ୍ଟା କରିଛି ଏଥିରେ ରୋମାଣ୍ଟିକ୍ ପାର୍ଟ ବହୁତ ଅଛି। ଆପଣ ଟାଇଟଲ୍ରୁ ଜାଣିପାରୁଥିବେ ଯେ ରୋମାଣ୍ଟିକ୍ ଲାଗୁଛି। ତ କହିବିନି ତତେ ଆଇ ଲଭ ୟୁ ପୁରା ପିଓରଲି ଲଭ୍ ଷ୍ଟୋରିଟେ। ଆଶା କରିଛି ଆପଣମାନେ ଭଲ ପାଇବା, ଆଶୀର୍ବାଦ ସବୁ ଆମ ଉପରେ ଯେମିତି ଲୁବୁନ ଟୁବୁନ ଉପରେ ଦେଇ ଆସିଛନ୍ତି, ସେମିତି ଏଇ ଫିଲ୍ମ ଉପରେ ଦେବେ। ଏ ଫିଲ୍ମ ଆପଣମାନଙ୍କୁ ଲାଗିଲା।
मूवी बेस्ड है, रियल बेस्ड स्टोरी है। डायरेक्टर सर एंड जो हमारे एक्टर सर हैं उन लोगों ने सेलेक्ट किया है। तो मूवी जैसा नाम है वैसे ही काफ़ी अच्छी मूवी है। एंड स्टोरी ही सुनकर I am too excited. And second thing, language नहीं आती, इसके लिए मैं सीखना चाहती हूँ इस लैंग्वेज को, इसीलिए इस पर वर्क कर रही हूँ। अगेन मैं बस टू ही वर्ड्स बोलूँगी कि मैं आपको शो करूँ या बोलकर बताऊँ। I am too excited because language बहुत अच्छी है, बहुत शॉर्ट फॉर्म में और बहुत प्रिटी लैंग्वेज है। मतलब मेरे को वर्ड्स थोड़े से टफ पड़ते हैं बट बहुत अच्छा लगता है बोलना, इसलिए।
ତିତଲି ପ୍ରଡକ୍ସନ୍ସ ନିବେଦିତ ଏହି ଚଳଚ୍ଚିତ୍ର ତିଆରିରେ ସହଭାଗିତା ରହିଛନ୍ତି ଏଲ୍ଟି ପ୍ରଡକ୍ସନ। କାହାଣୀ ପରିକଳ୍ପନା ସାଙ୍ଗକୁ ପ୍ରଯୋଜନା କରୁଛନ୍ତି ପ୍ରୀତିଶ ମହାନ୍ତି। ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେବେ ଓଡ଼ିଆ ଆଲବମର ବେଶ୍ ଜଣାଶୁଣା କୋରିଓଗ୍ରାଫର ଯୋଡ଼ି ଲୁବୁନ ଟୁବୁନ। ସଂଳାପ ଦେଇଛନ୍ତି ବାପୁ ଗୋସ୍ୱାମୀ। ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀଙ୍କ ରଚିତ ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ।
ପ୍ରତ୍ୟେକ ଫିଲ୍ମ ମୋ ପାଇଁ ଗୋଟେ ଗୋଟେ ପରୀକ୍ଷା, କାରଣ ମୁଁ ଏହା ଭାବିଛି ଏହା ମୋ ପାଇଁ ପ୍ରଥମ ଫିଲ୍ମ ଏବଂ ଏହା ମୋ ପାଇଁ ଶେଷ ଫିଲ୍ମ। କାରଣ ଯଦି ଏ ଫିଲ୍ମରେ ଭଲ କରିବି ତେବେ ଆଉ ଦୁଇଟାର ତିନିଟା ଫିଲ୍ମ ମୋତେ ଅଫର୍ ଆସିବ। ତ ପ୍ରତ୍ୟେକ ଫିଲ୍ମରେ କିଛି ଏକ୍ସପେରିମେଣ୍ଟ କରିଥାଏ, ପ୍ରତ୍ୟେକ ଫିଲ୍ମରେ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଥାଏ। ଏ ଫିଲ୍ମରେ ମଧ୍ୟ ନିହାତି ଚେଷ୍ଟା କରିଛି। ଏହା କହିବି ଯେ ଯେଉଁଠି ମୌଳିକ କାହାଣୀ ଅଛି, କୌଣସି କପି ଷ୍ଟୋରି ନୁହଁ, ତ ନିହାତି ପ୍ରତ୍ୟେକ ଗୀତକୁ ସବଜେକ୍ଟ କ'ଣ ମାଗୁଛି ଗୀତ ସେ ଅନୁସାରେ ଗୀତ କରିବାକୁ ଚେଷ୍ଟା କରିଛି। ଆଉ ସେ ଯେଉଁ ନୂଆ କରିବାର ପ୍ରଚେଷ୍ଟା ଜାରି ରହିଛି, ନିହାତି କିଛି ଅଲଗା କରିଛି। ଆପଣ ଗୀତ ଲେଖା ଷ୍ଟାଇଲ୍ ହେଉ, ଆରେଞ୍ଜମେଣ୍ଟ ଷ୍ଟାଇଲ୍ ହେଉ ବା ଗୀତ ଗାୟିକି ଷ୍ଟାଇଲ୍ ହେଉ, ସବୁଥିରେ କିଛି ଅଲଗା କରିବାକୁ ଚେଷ୍ଟା କରିଛି। ଆଉ ସବୁଥିରେ ଗୋଟେ କମର୍ସିଆଲ୍ ହିଟ୍, ଯେଉଁ ବନ୍ୟା ଦାସର କମର୍ସିଆଲ୍ ହିଟ୍, ଆପଣ ନିହାତି ଗୀତ ଗୋଟେ ଏ ଫିଲ୍ମରେ ମଧ୍ୟ କମର୍ସିଆଲ୍ ହିଟ୍ ପାଇବେ। ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ନିହାତି ଆଶା କରିବି ଆପଣମାନଙ୍କୁ ଗୀତ ଗୋଟେ ନିହାତି ଭଲ ଲାଗିବ। ଏବଂ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ପ୍ରୀତିଶ ବାବୁଙ୍କୁ ଏବଂ ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ, ମୋତେ ଆମନ୍ତ୍ରିତ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି। ତେବେ ଏହା ନିହାତି କହିବି ଯେ ଫିଲ୍ମ ସହିତ ଗୀତ ବହୁତ ଭାବେ ଜଡ଼ିତ, ଆଉ ଫିଲ୍ମକୁ ଆଗକୁ ନେବାର ଗୀତ ସହାୟ ହେବ।
ସବୁବେଳେ କୁହେ ଯେ ଏଠି ସିନା ଟାଇଟେଲ୍ ଅଛି, ଆମର ଫିଲ୍ମର ଟାଇଟେଲ୍ କହିବିନି ତତେ ଆଇ ଲଭ ୟୁ, କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ କୁହେ I love you, I love you. Album ଜଗତର ବେତାଜ ବାଦଶାହ ଲୁବୁନ ଦାଦା, ସିଏ ତ ଆଲବମ୍ରେ ତାଙ୍କୁ ତ ହିରୋ ରୂପରେ ଦେଖିଥିଲେ, ଆଣ୍ଡ ବଡ଼ ପରଦାରେ ସେ ହିରୋ ହେଇକି ଆସୁଛନ୍ତି। ବାସ୍ ଆପଣମାନଙ୍କର ବ୍ଲେସିଂସ୍ ଦରକାର ତାଙ୍କ ପ୍ରତି, ଆଣ୍ଡ ଆଶୀର୍ବାଦ କରନ୍ତୁ। ସେ ଯେମିତି ଆପଣମାନଙ୍କ ହୃଦୟରେ ରାଜ କରିଛନ୍ତି, ସେମିତି ଫିଲ୍ମରେ ବି ସେ ରାଜ କରନ୍ତୁ। ଆଣ୍ଡ ବହୁତ ହି ଖୁସି ଲାଗୁଛି ଆମେ ତାଙ୍କର ସେ ଆଜ୍ ଏ ହିରୋ ହେଇକି ଆସିଲେ, ଆଣ୍ଡ ସେଇଥିରେ ଆମେ ରୋଲ୍ କରୁଛୁ ତାଙ୍କ ସହିତ, ବହୁତ ହି ଖୁସି ଲାଗୁଛି। ବାସ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ।
ଓଡ଼ିଆ ମ୍ୟୁଜିକାଲ ଆଲବମରେ ଅନେକ ସଫଳ ଗୀତ ଦୃଶ୍ୟର ନିର୍ଦ୍ଦେଶନା ଓ କୋରିଓଗ୍ରାଫି କରିବା ସହ ଗୀତ ଦୃଶ୍ୟର ନାୟକ ସାଜିଥିବା ଲୁବୁନ ପ୍ରଥମ ଥର ପାଇଁ ବଡ଼ ପରଦାରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜିବେ ମୁମ୍ବାଇ ଅବସ୍ଥାପିତ ଉଦୀୟମାନ ଅଭିନେତ୍ରୀ ସୋନା। ଏ ଦୁହିଁଙ୍କ ବ୍ୟତୀତ ଅନ୍ୟ କଳାକାରରେ ଦର୍ଶକ ଦେଖିବାକୁ ପାଇବେ ଅର୍ପିତା କର, ସନ୍ଦୀପ ମିଶ୍ର, ରିସ୍ନା, ସରୋଜ ଦାସ, ପ୍ରଭାତୀ ସାହୁ, ପୁଷ୍ପା ପଣ୍ଡା, ଅଶୋକ ଦାସ, ମିଲି ମହାନ୍ତି, ତାନିଆ ଭାଇ, ଡିସ୍କୋ ରେଡି, କାଳିଆ, ଗୁଡୁ, ମିଷ୍ଟର ଗୁଲୁଆ, କାଳିଆ ଷଣ୍ଢ, ଅଭିଷେକ ପ୍ରମୁଖ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବେ।